ଦେଶର ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ନଜର ରାଜ୍ୟର ପଞ୍ଚାୟତ ନିର୍ବାଚନ ଉପରେ। ନିର୍ବାଚନ ହେବ ନା ଘୁଞ୍ଚିବ, ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ସାରା ରାଜ୍ୟର ନଜର ରହିଛି। ଏହାରି ଭିତରେ ଆସନ୍ତାକାଲି ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ତେବେ ବୈଠକ ପୂର୍ବରୁ ଏନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ରାଜ୍ୟରେ ପଞ୍ଚାୟତ ନିର୍ବାଚନ କଟକଣା ଭିତରେ ହେଉ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କିନ୍ତୁ ବିଜେପି ନେତା ଗୋଲକ ମହାପାତ୍ର ଅଭିଯୋଗ ଆଣି କହିଛନ୍ତି, କୋଭିଡ ବେଳେ ଗୋଟିଏ ଗୋଟିଏ ଗଣତି କେନ୍ଦ୍ରରେ ସମସ୍ତ ଜୋନ୍ର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ଗଣତି କେମିତି ହେବ ସେ ନେଇ ପ୍ରଶ୍ନ ଉଠିଛି। ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ସମସ୍ତ କଟକଣାକୁ ମାନି କିଭଳି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ରକ୍ଷା କରାଯାଇପାରିବ ସେ ନେଇ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ।
ଯେତେବେଳେ ପାଞ୍ଚଟା ରାଜ୍ୟରେ ଭୋଟ ହେଉଛି, ଓଡ଼ିଶା ଭାରତବର୍ଷର ବିରାଟ ରାଜ୍ୟ ଉତ୍ତରପ୍ରଦେଶ କାହିଁ ଆମର ନ ହେବ? ସେ ତୁଳନାରେ କାହିଁ କରୋନା ଅଟେଇ ସେଭଳିଆ କିଛି ସାଂଘାତିକ ପରିସ୍ଥିତି କରୋନା ସୃଷ୍ଟି କରିନି। କଂଗ୍ରେସ ପ୍ରସ୍ତାବ ଦେବ, ଭୋଟ ହେଇଯିବା ଦରକାର।
ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଭୋଟର ଲିଷ୍ଟର ସ୍ୱଚ୍ଛତା ଉପରେ ଯେଉଁ ପ୍ରଶ୍ନବାଚୀ ହେଇଛି ତାକୁ ଆଉଥରେ କିଭଳି ଭାବରେ ସମସ୍ତଙ୍କୁ ଭୋଟର ଲିଷ୍ଟ ମିଳିପାରିବ, ଦାବି ଆପତ୍ତି ହେଇପାରିବ, ତା ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ଭୋଟର ଲିଷ୍ଟର ସ୍ୱଚ୍ଛତାର ପ୍ରମାଣ ରାଜ୍ୟ ନିର୍ବାଚନ କମିଶନ ଦିଅନ୍ତୁ ଏବଂ ନିର୍ବାଚନ କମିଶନ ସ୍ପଷ୍ଟ କରନ୍ତୁ ଯେ ସିଏ କ'ଣ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟର ଲିଷ୍ଟ ଆପଣ ନୋଟିଫିକେସନ ପରେ ଦେବେ, ଯାହା ତାଙ୍କର ଭଦ୍ରକର ଡିପିଓ କହୁଛନ୍ତି।
କରୁଛୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଅଲ୍ ପଲିଟିକାଲ ପାର୍ଟି ସେମାନଙ୍କର ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶାସନ ପ୍ରଶାସନ ମୁଖ୍ୟ ଶାସନ ସଚିବ ଏମାନଙ୍କ ପରାମର୍ଶ, ମୁଖ୍ୟ ନିର୍ବାଚନ କମିଶନ ଦିଲ୍ଲୀର ତାଙ୍କ ସହିତ ପରାମର୍ଶ କ୍ରମେ ନିଶ୍ଚିତ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କଲା ଭଳି ଯେଉଁ ପଦକ୍ଷେପ ହେବା କଥା ଆମେ ଆଶା କରୁଛୁ ନିଶ୍ଚିତ ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ ସେ ନେଇପାରିବେ।